ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏକ ବିଶେଷ ସୂଚନା, ଓଡ଼ିଶାକୁ କୋଭିଡ-19 ସଂକ୍ରମଣରୁ ରକ୍ଷା କରିବା ପାଇଁ ନିଜର ମାସ୍କକୁ ନିଜର କାନ, ଦାଢ଼ି କିମ୍ବା ନିଶରେ ପିନ୍ଧିବା ବଦଳରେ ନିଜର ନାକ ଓ ମୁହଁକୁ ଘୋଡ଼େଇବା ପାଇଁ ବ୍ୟବହାର କରନ୍ତୁ। ନମ୍ବର 1, ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ଶ୍ରାବଣ ମାସ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ କରୁଥିବା ଜଳଲାଗି ଉପରେ କଟକଣା ଜାରି ହୋଇଛି। ତେଣୁ ଏଥର ବୋଲବମ୍ ଯାତ୍ରା ବନ୍ଦ ରହିବ। କାଲି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ଅତିରିକ୍ତ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ଧର୍ମପୀଠ ବନ୍ଦ ରହିବ ବୋଲି ଘୋଷଣା କରିବା ସହ ସମସ୍ତ ଧାର୍ମିକ, ସାମାଜିକ, ସାଂସ୍କୃତିକ ସମାବେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଆସନ୍ତା ସୋମବାରଠାରୁ ଶ୍ରାବଣ ଆରମ୍ଭ ହେଉଥିବାରୁ ଜଳଲାଗି ହେଲେ ବିଭିନ୍ନ ମନ୍ଦିରରେ ଜନସମାଗମ ହେବ ଏବଂ ଏହାଦ୍ୱାରା ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ଏହାକୁ ବିଚାର କରି ରାଜ୍ୟ ସରକାର ପୁରା ରାଜ୍ୟରେ ଶୈବପୀଠରେ ଜଳଲାଗି ଓ ବୋଲବମ୍ ପଦଯାତ୍ରା ଉପରେ ନିଷେଧାଦେଶ ଜାରି କରାଗଲା ବୋଲି କହିଛନ୍ତି ଶ୍ରୀ ଜେନା। ରାଜ୍ୟର କୌଣସି ସ୍ଥାନରେ କାଉଡ଼ିଆମାନେ ପାଣି ଉଠେଇ ଶିବ ମନ୍ଦିରକୁ ନେଇପାରିବେ ନାହିଁ। ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହାର ତଦାରଖ କରିବେ। ନମ୍ବର 2, ଆୟକର ରିଟର୍ଣ୍ଣ ଦାଖଲ ଅବଧି ପୁଣି ବଢ଼ିଲା। ଲକଡାଉନ ମଧ୍ୟରେ ଟିକସଦାତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସରକାର ସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ବୃଦ୍ଧି କରିଛନ୍ତି। ଘୋଷଣା ଅନୁଯାୟୀ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ନଭେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। 2019-20 ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଉଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଆଧାର ସହ ପାନ୍ କାର୍ଡ ସଂଯୋଗକୁ 2021 ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିଛନ୍ତି। ସେହିପରି ଟିକସ ଅଡିଟ୍ ତାରିଖକୁ ସେପ୍ଟେମ୍ବର 30ରୁ ଅକ୍ଟୋବର 31 ଯାଏଁ ବୃଦ୍ଧି କରାଯାଇଛି। ବିବାଦ ସେ ବିଶ୍ୱାସ ସ୍କିମ୍ ଜରିଆରେ ଟିକସଦାତା ଏଣିକି 2020 ଡିସେମ୍ବର 31 ମଧ୍ୟରେ ନିଜର ଅର୍ଥ ପଇଠ କରିପାରିବେ। ପୂର୍ବରୁ ଏହା ଜୁନ୍ 4 ରହିଥିଲା। ଟିକସ ଦେଉନଥିବା ଲୋକଙ୍କୁ ବିନା କୌଣସି ଫାଇନ୍ରେ ଅର୍ଥ ପଇଠ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ। ନମ୍ବର 3, ଆଜି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଆଜି ଅର୍ଥାତ୍ 5 ଜୁଲାଇରେ ହେବ। ଏହା ଭାରତ ସମେତ ଦକ୍ଷିଣ ଏସିଆର କିଛି ଅଂଶ, ଆମେରିକା, ୟୁରୋପ ଓ ଅଷ୍ଟ୍ରେଲିଆରେ ନଜର ଆସିବ। ବର୍ଷ 2020ରେ ସମୁଦାୟ ଛଅ ପରାଗ ଓ ଗ୍ରହଣ ଲାଗିବ। ଦୁଇ ଚନ୍ଦ୍ରଗ୍ରହଣ 10 ଜାନୁଆରୀ ଓ 5 ଜୁନ୍ ଓ ଗୋଟିଏ ସୂର୍ଯ୍ୟପରାଗ 21 ଜୁନ୍ ଲାଗିସାରିଛି। ଆଗାମୀ ସମୟରେ ଦୁଇ ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ ଲାଗିବ। ଆଜି ଅର୍ଥାତ୍ 5 ଜୁଲାଇରେ ଚନ୍ଦ୍ରଗ୍ରହଣ ଲାଗିବ। ଚନ୍ଦ୍ରଗ୍ରହଣର ସମୟ ଉପଛାୟାର ପ୍ରଥମ ସ୍ପର୍ଶ ସକାଳ 8ଟା 38 ମିନିଟ୍। ପରମଗ୍ରାସ ଚନ୍ଦ୍ରଗ୍ରହଣ ସକାଳ 9ଟା 59 ମିନିଟ୍। ଉପଛାୟାର ଅନ୍ତିମ ସ୍ପର୍ଶ ସକାଳ 11ଟା 21 ମିନିଟ୍। ଗ୍ରହଣ ଅବଧି 2 ଘଣ୍ଟା 43 ମିନିଟ୍ 24 ସେକେଣ୍ଡ। ନମ୍ବର 4, 6ରୁ ଖୋଲିବ ଖଣ୍ଡଗିରି ଉଦୟଗିରି। ଜୁନ୍ 6 ତାରିଖରୁ ଖୋଲିବ ଖଣ୍ଡଗିରି ଉଦୟଗିରି ଗୁମ୍ଫା। ଏନେଇ ଏଏସ୍ଆଇ ନିଷ୍ପତ୍ତି ନେଇଛି। ଏହା ସହ 6 ତାରିଖରୁ ରାଜାରାଣୀ ମନ୍ଦିର, ବାରବାଟୀ ଦୁର୍ଗ, ଲଳିତଗିରି, ରତ୍ନଗିରି, ଝରିଆଲ 64 ଯୋଗିନୀ ମନ୍ଦିର, ଅସୁରଗଡ଼ ଦୁର୍ଗ ଓ ଧଉଳି ଅଶୋକ ଶିଳାଲେଖ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମହାମାରୀ ସଂକ୍ରମଣ ପାଇଁ ରାଜ୍ୟରେ ଦର୍ଶନୀୟ ସ୍ଥାନଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ତେବେ 6 ତାରିଖରୁ ଏହି ଦର୍ଶନୀୟ ସ୍ଥାନଗୁଡ଼ିକୁ ଖୋଲିବାକୁ ଏଏସ୍ଆଇ ନିଷ୍ପତ୍ତି ନେଇଛି। ନମ୍ବର 5, 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଗତକାଲିଠାରୁ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ପୁରା କଟକ ମହାନଗର ନିଗମ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। 2 ଦିନିଆ ସପ୍ତାହାନ୍ତ ଅର୍ଥାତ୍ ଶନିବାର ଓ ରବିବାର ସଟ୍ଡାଉନ୍ ପରେ ଏହି ନିର୍ଦ୍ଦେଶ କାର୍ଯ୍ୟକ୍ଷମ ହେବ। ସଟ୍ଡାଉନ୍ ସମୟରେ କୌଣସି ଅଣଅତ୍ୟାବଶ୍ୟକ ପରିବହନକୁ ଅନୁମତି ମିଳିବନି। ସମସ୍ତ ଅଣଅତ୍ୟାବଶ୍ୟକ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲିବ। ଔଷଧ ଦୋକାନ ନିୟମିତ ଖୋଲିବ। ସଟ୍ଡାଉନ୍ ସମୟରେ ଅନଲାଇନ୍ ଡେଲିଭରି ଚାଲୁ ରହିବ। ବିଦ୍ୟୁତ ଓ ଜଳ ଯୋଗାଣ ସ୍ୱାଭାବିକ ରହିବ। ପାଣିପାଗ ସୂଚନା, ପାଞ୍ଚ ଜିଲ୍ଲାରେ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିନିମନ୍ତେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନୁରୂପ ଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଗଜପତି, ପୁରୀ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ନମ୍ବର 6, ରାଜ୍ୟରେ ଆଉ 495 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 229 ଆକ୍ରାନ୍ତ।
ରାଜ୍ୟରେ ଆଉ 495 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 8601ରେ ପହଞ୍ଚି ଯାଇଛି। ସେହିପରି ଆଉ 5 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ ମୃତକଙ୍କ ସଂଖ୍ୟା 34ରେ ପହଞ୍ଚି ଯାଇଛି। ଏହି 495 ଜଣଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 140ଟି ଲୋକାଲ କଣ୍ଟାକ୍ଟସ୍। ସେହିପରି ନୂଆ କରି ଚିହ୍ନଟ ହୋଇଥିବା 495 ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସବୁଠୁ ଅଧିକ 216 ଜଣ ଅଛନ୍ତି। ଅନୁଗୁଳରୁ 24 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 13, ବରଗଡ଼ରୁ 2, ଭଦ୍ରକରୁ 12, କଟକରୁ 13, ଢେଙ୍କାନାଳରୁ ଜଣେ, ଗଜପତିରୁ 7, ଜଗତସିଂହପୁରରୁ 12, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ 8, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 50, କୋରାପୁଟରୁ 5, ମାଲକାନଗିରିରୁ 5, ମୟୂରଭଞ୍ଜରୁ 28, ନବରଙ୍ଗପୁରରୁ 11, ନୟାଗଡ଼ରୁ ଜଣେ ଓ ପୁରୀରୁ 18 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 6 ଜଣ, ସୋନପୁରରୁ 2 ଜଣ ଓ ସୁନ୍ଦରଗଡ଼ରୁ 36 ଜଣ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେ 229 ଆକ୍ରାନ୍ତ। ଆଜି ସୁଦ୍ଧା 5934 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ଆଜି ଦେଶର ପ୍ରଥମ ଦେଶୀ ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସ୍ ହେବ ଲଞ୍ଚ। ଦିନକୁ ଦିନ ଦେଶରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ପାଖାପାଖି 50 କୋଟିରୁ ଅଧିକ ରହିଥିବା ଏକ ତଥ୍ୟରୁ ଜଣାପଡ଼ିଛି। ଏହା ସତ୍ତ୍ୱେ ଦେଶରେ ସାମାଜିକ ଗଣମାଧ୍ୟମ ବଜାରରେ ବିଦେଶୀ କମ୍ପାନୀଙ୍କ କବ୍ଜା ରହିଛି। ତେବେ ରବିବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଥମ ଦେଶୀ ସାମାଜିକ ଗଣମାଧ୍ୟମ ଆପ୍ ଏଲିମେଣ୍ଟସକୁ ଲଞ୍ଚ କରିବେ। ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ ଏବଂ ଏହାକୁ ଅଦ୍ୟାବଧି ଲକ୍ଷାଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। ଆଠଟି ଭାଷାରେ ଏହି ଆପ୍ ଉପଲବ୍ଧ ହେବ ଏବଂ ଏଥିରେ ଅଡିଓ ଭିଡିଓ କଲିଂର ସୁବିଧା ମଧ୍ୟ ରହିବ। ନମ୍ବର 8, ରାଜ୍ୟରେ ମହାମାରୀ ନେଲା ଆଉ 5 ମୁଣ୍ଡ, 34ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀରେ ପୁଣି 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଥିବାବେଳେ ଗଞ୍ଜାମରୁ 3 ଜଣ ଅଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚି ଯାଇଛି। ଗଞ୍ଜାମର ତିନି ମୃତକ ହେଉଛନ୍ତି ପୁରୁଷ। ସେମାନଙ୍କୁ ଯଥାକ୍ରମେ 50, 27 ଓ 35 ବର୍ଷ ହୋଇଥିଲା। 50 ବର୍ଷୀୟ ମୃତକ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେମାନେ ଭୁବନେଶ୍ୱର ବାସିନ୍ଦା ଥିଲେ। ଉଭୟ ପୁରୁଷ। ସେମାନଙ୍କ ମଧ୍ୟରୁ ଜଣଙ୍କୁ 51 ବର୍ଷ ହୋଇଥିଲା ଓ ସେ ପ୍ଲୁରାଲ ଟ୍ୟୁବରକୁଲୋସିସରେ ପୀଡ଼ିତ ଥିଲେ। ସେହିପରି ଅନ୍ୟ 64 ବର୍ଷୀୟ ବୃଦ୍ଧ ଜଣଙ୍କ ଡାଇବେଟିସରେ ଆକ୍ରାନ୍ତ ଥିଲେ। 34 ମୃତକଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାର 20 ଜଣ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଥିବା ବେଳେ କଟକରୁ 4, ଅନୁଗୁଳ, ବରଗଡ଼ ଓ ପୁରୀରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 9, ଶନିବାର ଓ ରବିବାର ସଟ୍ଡାଉନରେ ଏଲ୍ପିଜି ଗ୍ୟାସ୍ ବଣ୍ଟନକୁ ଅନୁମତି। ମହାମାରୀ ପ୍ରତିହତ ପାଇଁ 16ଟି ଜିଲ୍ଲାରେ ହେଉଥିବା ସପ୍ତାହର ଶେଷ 2 ଦିନରେ ରନ୍ଧନ ଗ୍ୟାସ୍ ବଣ୍ଟନ ହୋଇପାରିବ। ଗତ 30 ତାରିଖ ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରି କାଲି ଏପରି ସାନି ନିର୍ଦ୍ଦେଶନାମା ରାଜ୍ୟ ସରକାର ଜାରି କରିଛନ୍ତି। ଏଣିକି ଶନିବାର ଓ ରବିବାରରେ ଖାଉଟିମାନଙ୍କ ପାଇଁ ଏଲ୍ପିଜି ଗ୍ୟାସ୍ ହୋମ୍ ଡେଲିଭରି ହୋଇପାରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଜଣାଇଛନ୍ତି। ନମ୍ବର 10, ହାଇକୋର୍ଟ ଓ ନିମ୍ନ ଅଦାଲତରେ ଜୁଲାଇ 31 ପର୍ଯ୍ୟନ୍ତ ପୂର୍ବ ବ୍ୟବସ୍ଥା ବଳବତ୍ତର। ଭୂତାଣୁ ସଂକ୍ରମଣକୁ ନେଇ ସୃଷ୍ଟି ହେଉଥିବା ପରିସ୍ଥିତିରେ ହାଇକୋର୍ଟ ପକ୍ଷରୁ କୋର୍ଟ କାର୍ଯ୍ୟ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଭଳି କଟକଣା ମଧ୍ୟରେ ଜୁଲାଇ 31 ପର୍ଯ୍ୟନ୍ତ ହାଇକୋର୍ଟରେ ମାମଲା ଶୁଣାଣି ଚାଲିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ସ୍ୱାଭାବିକ କାର୍ଯ୍ୟ ସାମୟିକ ଭାବେ ସ୍ଥଗିତ ରଖି କେବଳ ଜରୁରୀ ମାମଲା ଶୁଣାଣି ପାଇଁ ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ ଅର୍ଥାତ୍ ନିମ୍ନ ଅଦାଲତ ଓ ଟ୍ରିବ୍ୟୁନାଲ ଜୁଲାଇ 31 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ନିମ୍ନ ଅଦାଲତରେ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରାଯିବ। ଯଦି ସ୍ଥିତି ଅନୁମତି ଦିଏ, ତେବେ ସମ୍ପୃକ୍ତ ଜିଲ୍ଲାରେ ଦେୱାନୀ ଓ ଫୌଜଦାରୀ ମାମଲା ଶୁଣାଣି କରାଯାଇପାରିବ। ଏପରି ପରିସ୍ଥିତିରେ ବିଚାରାଧୀନ ବନ୍ଦୀଙ୍କ ମାମଲା ଓ ପୁରୁଣା ମାମଲାର ଶୁଣାଣିକୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ପକ୍ଷଙ୍କ ଓକିଲଙ୍କ ସହମତି ନିଆଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 11, 6 ଜୁଲାଇରୁ ଇନ୍ଦ୍ରାବତୀ ଜଳ ପ୍ରକଳ୍ପରୁ ଆରମ୍ଭ ହେବ ଜଳସେଚନ। ଆସନ୍ତା ସୋମବାରଠାରୁ ଖରିଫ ଚାଷ ପାଇଁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ତରଫରୁ ଆରମ୍ଭ ହେବ ଜଳସେଚନ। ଏହି ଜଳସେଚନ ଦ୍ୱାରା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଜୟପାଟଣା, କଲମପୁର, ଜୁନାଗଡ଼, ଧର୍ମଗଡ଼ ବ୍ଲକର 80ରୁ 90% ଚାଷ ଜମି ଜଳସେଚନ ସୁବିଧା ପାଇବାର ବ୍ୟବସ୍ଥା ଥିବାବେଳେ କୋକସରା, ଗୋଲାମୁଣ୍ଡା ସମେତ ଶଗଡ଼ା ସମ୍ପ୍ରସାରଣ କେନାଲ ଦ୍ୱାରା ଭବାନୀପାଟଣା ବ୍ଲକର କିଛି ଚାଷ ଜମି ମଧ୍ୟ ଜଳସେଚନ ସୁବିଧା ପାଇବେ। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ବାମ ମୁଖ୍ୟ କେନାଲ ଓ ଏହାର ସମ୍ପ୍ରସାରଣ କେନାଲ ମାଧ୍ୟମରେ ଜୟପାଟଣା, କଲମପୁର, କୋକସରା, ଜୁନାଗଡ଼, ଧର୍ମଗଡ଼ ଓ ଗୋଲାମୁଣ୍ଡାର 59.069 ହଜାର ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ସେହିଭଳି ଦକ୍ଷିଣ ମୁଖ୍ୟ କେନାଲ ମାଧ୍ୟମରେ ଜୟପାଟଣା, କଲମପୁର, ଜୁନାଗଡ଼ ସମେତ ଶଗଡ଼ା ସମ୍ପ୍ରସାରଣ କେନାଲ ମାଧ୍ୟମରେ 28,348 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବ। ନମ୍ବର 12, ଅଗଷ୍ଟ 15 ସୁଦ୍ଧା ଆସିପାରେ ଭାରତର ପ୍ରଥମ କୋଭିଡ ଟିକା। ପ୍ରଥମ ଭାରତ ତିଆରି କୋଭିଡ ଟିକା ଅଗଷ୍ଟ 15 ସୁଦ୍ଧା ଦେଶର ଜନସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରେ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦେଶବାସୀଙ୍କ ପାଇଁ ଏହି ଟିକା ଉପଲବ୍ଧ କରାଯିବା ନେଇ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି।
ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ସହ ମିଶି ଆଇସିଏମ୍ଆର୍ କୋଭ୍ୟାକ୍ସିନ୍ର ବିକାଶ ପାଇଁ ଉଦ୍ୟମ ଚଳାଇଛି। ସ୍ୱଦେଶୀ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣ ପାଇଁ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ଚୟନ କରାସରିଛି। ଏହି ଅନୁଷ୍ଠାନଗୁଡ଼ିକୁ କ୍ଲିନିକାଲ ପରୀକ୍ଷା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ସମସ୍ତ କ୍ଲିନିକାଲ ପରୀକ୍ଷଣ ପରେ ସର୍ବସାଧାରଣଙ୍କ ପାଇଁ ଅଗଷ୍ଟ 15 ସୁଦ୍ଧା ଟିକା ଆରମ୍ଭ କରିବା ପାଇଁ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 13, କୋଭିଡ ମୁକାବିଲା ଲାଗି ଗଞ୍ଜାମ ଗଲେ ଚାରିଜଣ ଡିଏସ୍ପି ଓ ଚାରି ପ୍ଲାଟୁନ୍ ପୁଲିସ। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର କାଲି ଚାରିଜଣ ଯୁବ ଡିଏସ୍ପି ଓ ଚାରି ପ୍ଲାଟୁନ୍ ପୁଲିସ ପଠାଇଛନ୍ତି। ଏମାନେ କୋଭିଡ-19 ପରିଚାଳନା କାର୍ଯ୍ୟରେ ସହଯୋଗ କରିବେ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଡିଜିପି କହିଛନ୍ତି, ସମସ୍ତ ପୁଲିସ କର୍ମଚାରୀ ଡ୍ୟୁଟି ସ୍ଥଳକୁ ପହଞ୍ଚି ସାରିଛନ୍ତି। ଗଞ୍ଜାମ ଜିଲ୍ଲାରେ କୋଭିଡ ମୁକାବିଲା କରିବା ପାଇଁ ଦୁଇ ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ପେଶାଲ ଏଡିଏମ୍କୁ ସେଠାରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଗଞ୍ଜାମରେ କୋଭିଡ ମୁକାବିଲା ପାଇଁ ଛଅ ଓଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଓ ସୁରେନ୍ଦ୍ର କୁମାର ସାମଲ। ନମ୍ବର 14, ଲଞ୍ଚ ହେଲା ଜିଓ ମିଟ୍ ଆପ୍, ଜୁମ୍କୁ ଦେବ ଟକ୍କର। ଲୋକପ୍ରିୟ ଭିଡ଼ିଓ କନଫରେନ୍ସିଂ ଆପ୍ ଜୁମ୍କୁ ଟକ୍କର ଦେବା ପାଇଁ ଲଞ୍ଚ ହେଲା ଜିଓ ମିଟ୍। ରିଲାଏନ୍ସ ଜିଓ କମ୍ପାନୀ ନିଜର ଫ୍ରି ଭିଡ଼ିଓ କନଫରେନ୍ସିଂ ଆପ୍କୁ ଲଞ୍ଚ କରିଛି, ଯାହାକୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ କରାଯାଇଛି। ବର୍ତ୍ତମାନ ଏହି ଆପ୍କୁ ସମସ୍ତେ ବ୍ୟବହାର କରିପାରିବେ। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଜିଓ ମିଟ୍ ଭିଡ଼ିଓ କନଫରେନ୍ସିଂ ଆପ୍କୁ HD conferencing ଆପ୍ର ସପୋର୍ଟ ଦିଆଯାଇଛି। ଜୁମ୍ ଭଳି ଏହି ଆପ୍ରେ ମଧ୍ୟ 100 ଲୋକ ଭାଗ ନେଇ କଥାବାର୍ତ୍ତା ହୋଇପାରିବେ। ୟୁଜର୍ସ ଏଥିରେ ନିଜର ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ସହ ସାଇନ୍ ଅପ୍ କରି ଆପ୍ର ବ୍ୟବହାର କରିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେଉଥିବା ଆପ୍ ଏବଂ ଏଥିରେ ୟୁଜର୍ସ ଗୋଟିଏ ଦିନରେ ଅନଲିମିଟେଡ୍ ମିଟିଂ କରିବାର ସୁବିଧା ଉଠାଇ ପାରିବେ। ଏହି ମିଟିଂ ପାସୱାର୍ଡ ପ୍ରୋଟେକ୍ଟେଡ୍ ହେବ, ଯେଉଁଥିରେ ଜୁମ୍ ଭଳି ୱେଟିଂ ରୁମ୍ର ମଧ୍ୟ ସୁବିଧା ଉପଲବ୍ଧ ହେବ। ନମ୍ବର 15, ସତ ଓଗାଳିଲା WHO, ଭୂତାଣୁ ସମ୍ପର୍କରେ ପ୍ରଥମେ ଚାଇନା ସତର୍କ କରିନଥିଲା। ମହାମାରୀ ପ୍ରକୋପ ବିଶ୍ୱବାସୀଙ୍କୁ ଆତଙ୍କିତ କରିଥିବା ବେଳେ ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ସତ ମାନିଛି। ଭୂତାଣୁ ନେଇ ଚାଇନା ଆମକୁ କୌଣସି ସତର୍କ କରିନଥିଲା, ବରଂ ଚାଇନାରେ ଥିବା ନିଜ କାର୍ଯ୍ୟାଳୟ ଉହାନରେ ଦେଖାଦେଇଥିବା ପ୍ରଥମ ନିମୋନିଆ ସମ୍ପର୍କରେ ଅବଗତ କରାଇଥିଲା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରକାଶ ଥାଉ କି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତିସଂଘର ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରି ମହାମାରୀ ସମ୍ପର୍କରେ ଆଗୁଆ ସତର୍କ କରାଗଲା ନାହିଁ କାହିଁକି ବୋଲି ଅଭିଯୋଗ କରିଥିଲେ। ପ୍ରଥମେ ହୁୱେଇର ଉହାନ ମ୍ୟୁନିସିପାଲ କମିଶନ ଡିସେମ୍ବର 31ରେ ନିମୋନିଆ ବୋଲି ରିପୋର୍ଟ ଦେଇଥିଲେ। ଜାତିସଂଘ ସ୍ୱାସ୍ଥ୍ୟ ବିଭାଗ କାହାଠାରୁ ଏଭଳି ସୂଚନା ମିଳିଥିଲା ବୋଲି ସ୍ପଷ୍ଟ କରିନଥିଲା। WHO ନିର୍ଦ୍ଦେଶକ ଏପ୍ରିଲ 20ରେ ଖବରଦାତା ସମ୍ମିଳନୀ କରି ଚାଇନାରୁ ପ୍ରଥମେ ଏନେଇ ରିପୋର୍ଟ ଆସିଥିବା କହିଥିଲେ। ତେବେ ଚାଇନା ଅଧିକାରୀ ରିପୋର୍ଟ ଦେଇଛନ୍ତି ନା ଅନ୍ୟ କେଉଁଠାରୁ ଏହି ରିପୋର୍ଟ ଆସିଛି, ତାହା ସେ ସ୍ପଷ୍ଟ କରିନଥିଲେ। ନମ୍ବର 16, ଚାଇନାକୁ ପୁଣି ଝଟକା, ହାତରୁ ଗଲା କାନପୁର ଆଗ୍ରା ମେଟ୍ରୋ ପ୍ରୋଜେକ୍ଟ। ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଦେଶରେ ଚାଇନା ବିରୋଧୀ ଅଭିଯାନ ଜାରି ରହିଛି। ଉତ୍ତରପ୍ରଦେଶର ସରକାରଙ୍କ ପକ୍ଷରୁ ଚାଇନାକୁ ପୁଣି ଏକ ଝଟକା ଦିଆଯାଇଛି। କାନପୁର ଆଗ୍ରା ମେଟ୍ରୋ ପ୍ରୋଜେକ୍ଟରୁ ଚାଇନାକୁ ହଟେଇ ଦିଆଯାଇଛି। ଏଥିପାଇଁ ଚାଇନା କମ୍ପାନୀର ଟେଣ୍ଡର ଆବେଦନକୁ ଉତ୍ତରପ୍ରଦେଶ ସରକାର ଖାରଜ କରିଦେଇଛନ୍ତି। ଏହାର ଠିକା ଏବେ ବୋମ୍ବାର୍ଡିୟର ଟ୍ରାନ୍ସପୋର୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍କୁ ମିଳିଛି। ୟୁପି ଏମ୍ଆର୍ସି ପକ୍ଷରୁ ଆହ୍ୱାନ କରାଯାଇଥିବା ଏହି ଟେଣ୍ଡରରେ ଚାଇନା କମ୍ପାନୀ ସିଆର୍ଆର୍ସି ନଏନଜିଂ ପୁଝେନ୍ ଲିମିଟେଡ୍ ମଧ୍ୟ ଆବେଦନ କରିଥିଲା। ତେବେ କେତେକ ଜ୍ଞାନକୌଶଳର ଅଭାବ ଥିବା ଦର୍ଶାଇ ଏହି ଆବେଦନକୁ ଖାରଜ କରିଦିଆଯାଇଛି। ନମ୍ବର 17, 31 ଯାଏଁ ବାହାର ଲୋକଙ୍କୁ ପୁରୀ ମନା। ଭାଇରସ ସଂକ୍ରମଣ ଲାଗି ଜିଲ୍ଲାର ବାହାରୁ ଆସୁଥିବା ଲୋକଙ୍କୁ ପୁରୀ ମନା ହୋଇଛି। ବାହାର ଜିଲ୍ଲାର ଲୋକମାନେ ଚଳିତ ମାସ 31 ତାରିଖ ଯାଏଁ ପୁରୀରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଆଜିଠାରୁ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ଜିଲ୍ଲା ମଧ୍ୟକୁ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଅତ୍ୟାବଶ୍ୟକୀୟ ସେବା କିମ୍ବା କାର୍ଯ୍ୟ ନଥିଲେ ପ୍ରବେଶ ନିମନ୍ତେ ଅନୁମତି ଦିଆଯିବ ନାହିଁ। ଜିଲ୍ଲା ମଧ୍ୟକୁ ଥିବା ପ୍ରବେଶ ପଥ ନିକଟରେ ଯାଞ୍ଚ କରିବା ନିମନ୍ତେ ଟିମ୍ ଗଠନ କରାଯାଇଛି। ଅତ୍ୟାବଶ୍ୟକୀୟ ସେବା କିମ୍ବା କାର୍ଯ୍ୟ ନଥିଲେ ଜିଲ୍ଲା ବାହାରକୁ ନ ଯିବା ପାଇଁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଜରୁରୀକାଳୀନ କାମ ପାଇଁ ପୁରୀ ଜିଲ୍ଲାକୁ ଆସୁଛନ୍ତି, ସେମାନେ ସାଥିରେ ବାଧ୍ୟତାମୂଳକ ଭାବେ ପରିଚୟପତ୍ର ରଖନ୍ତୁ। ତେବେ ପୁରୀ ଜିଲ୍ଲାର ସାଧାରଣ ଲୋକ ଆବଶ୍ୟକୀୟ କାମରେ ବାହାରକୁ ଯାଇ ଫେରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 18, ଏସ୍ସିବିରେ ଖୋଲିବ ଫୁସ୍ଫୁସ୍ ରୋଗ ଔଷଧୀୟ ପାଠ୍ୟକ୍ରମ। କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଫୁସ୍ଫୁସ୍ ରୋଗ ସମ୍ବନ୍ଧୀୟ ଉଚ୍ଚସ୍ତରୀୟ ପାଠ୍ୟକ୍ରମ ଖୋଲିବ। ଏଥିପାଇଁ ଭାରତୀୟ ମେଡିକାଲ କାଉନସିଲ୍ ଅନୁମତି ପ୍ରଦାନ କରିଛନ୍ତି। ଚଳିତ 2020-21 ଶିକ୍ଷାବର୍ଷରୁ ସୁପର ସ୍ପେଶାଲିଟି ବିଭାଗରେ ଏହି ପାଠ୍ୟକ୍ରମ ଖୋଲାଯିବ। ରାଜ୍ୟରେ ଶ୍ୱାସକ୍ରିୟା ଜନିତ ରୋଗର ଚିକିତ୍ସା କ୍ଷେତ୍ରରେ ଏହା ମାଇଲଖୁଣ୍ଟ ହେବ। ଦେଶରେ ଫୁସ୍ଫୁସ୍ ରୋଗ ଚିକିତ୍ସା ପାଇଁ ଔଷଧୀୟ ପାଠ୍ୟକ୍ରମ ପ୍ରଚଳନରେ ଏସ୍ସିବି ଦଶମ ଅନୁଷ୍ଠାନ ହୋଇଥିବା ବେଳେ ପୂର୍ବ ଭାରତରେ ଏପରି ଅନୁମତି ପାଇବାରେ ପ୍ରଥମ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଏହି ପାଠ୍ୟକ୍ରମ ଖୋଲିବା ଫଳରେ ସମସ୍ତ ପ୍ରକାର ଫୁସ୍ଫୁସ୍ ଜନିତ ରୋଗର ଚିକିତ୍ସା ନିମନ୍ତେ ମାର୍ଗ ପ୍ରଶସ୍ତ ହେବ। ଏଥିସହ ଏହି ରୋଗର ନିଦାନ ଓ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ଉପକରଣ ତଥା ଯନ୍ତ୍ରପାତି ମଧ୍ୟ ଉପଲବ୍ଧ ହେବ। ଏସ୍ସିବି ମେଡିକାଲ କଲେଜର ଉତ୍କର୍ଷ କେନ୍ଦ୍ର ଅଧୀନରେ ଏହି ପାଠ୍ୟକ୍ରମ ପରିଚାଳିତ ହେବ ଏବଂ ଆଗକୁ ପାରାମେଡିକାଲ କୋର୍ସ ମଧ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 19, ଛଅ ସହରରୁ କୋଲକାତାକୁ ବିମାନ ମନା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଲକାତା ଏୟାରପୋର୍ଟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆସନ୍ତା 3 ସପ୍ତାହ ଯାଏଁ ମୁମ୍ବାଇ, ଦିଲ୍ଲୀ, ନାଗପୁର, ଚେନ୍ନାଇ, ପୁଣେ, ଅହମ୍ମଦାବାଦରୁ କୌଣସି ବିମାନ କୋଲକାତା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିପାରିବ ନାହିଁ। ଏହି ନିୟମ ସୋମବାରଠାରୁ ଲାଗୁ ହେବ। ପଶ୍ଚିମବଙ୍ଗ ସରକାର କିଛି ଦିନ ପାଇଁ ବିମାନ ଚଳାଚଳ ଉପରେ ରୋକ ଲଗାଇବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ଭାରତ ସରକାରଙ୍କ ପରାମର୍ଶ କ୍ରମେ ଜୁଲାଇ 6ରୁ 19 ତାରିଖ ଯାଏଁ କୋଲକାତାକୁ କୌଣସି ବିମାନ ଉପରୋକ୍ତ ଛଅଟି ସହରରୁ ଆସିପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 20, ରାଉରକେଲା ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ 14 ଜିଲ୍ଲାବାସୀ। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ରାଉରକେଲାରେ କଟକଣା ଜାରି କରାଯାଇଛି। 14ଟି ଜିଲ୍ଲାର ଲୋକେ ରାଉରକେଲା ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ରାଉରକେଲା ପୌରାଞ୍ଚଳ ପକ୍ଷରୁ କଟକଣା ନେଇ ଏଡିଏମ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଗଜପତି, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାର ଲୋକେ ରାଉରକେଲା ଆସିଲେ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଏଡିଏମ୍ ଆହୁରି କହିଛନ୍ତି ଯେ ଯଦି କୌଣସି ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସୁବିଧା ଥିବ, ତାହେଲେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ନ ରହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ନମ୍ବର 21, ମହାରାଷ୍ଟ୍ରରେ ଦିନକରେ 6364 ପଜିଟିଭ୍, 198 ମୃତ। ମହାମାରୀ ମହାରାଷ୍ଟ୍ରରେ ସବୁ ରେକର୍ଡ ଭାଙ୍ଗି ଦେଇଛି। ମହାମାରୀ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ମହାରାଷ୍ଟ୍ରରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ନିକଟରେ ପହଞ୍ଚିଯାଇଛି। କାଲି ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ 6364 ଜଣ ସଂକ୍ରମିତ ହୋଇଛନ୍ତି। ଭାରତର କୌଣସି ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପ୍ରଥମ ଘଟଣା। କାଲିର ସଂକ୍ରମିତଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,92,990ରେ ପହଞ୍ଚିଯାଇଛି। ସେହିପରି ମହାମାରୀ ଯୋଗୁଁ 198 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8376ରେ ପହଞ୍ଚିଯାଇଛି। ନମ୍ବର 22, 11 ଯାଏଁ ଭିଏସ୍ଏସ୍ୟୁଟି ବନ୍ଦ। ଭୂତାଣୁ ଆକ୍ରାନ୍ତ ହୋଇ ଭିସୁଟ୍ର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ଆସନ୍ତା 11 ତାରିଖ ଭିସୁଟ୍କୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଏହାକୁ ବନ୍ଦ କରାଯିବା ସହ ସମସ୍ତ କର୍ମଚାରୀଙ୍କୁ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ନିୟମ ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଚେତାବନୀ ଦିଆଯାଇଛି। ହେଡ୍କ୍ୱାର୍ଟର ବାହାରେ ଥିବା କର୍ମଚାରୀ ଫେରିଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ନମ୍ବର 23, ଦକ୍ଷିଣ ଚୀନ ସାଗରରେ ସମରାଭ୍ୟାସ ଚଢ଼େଇଛି ଆମେରିକୀୟ ନୌସେନା। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ମୁକ୍ତ ଏବଂ ଉନ୍ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ନୌସେନା ଦକ୍ଷିଣ ଚୀନ ସାଗରରେ ସମରାଭ୍ୟାସ ଚଳାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ନୌସେନା ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ସିନ୍ ବ୍ରୋଫି କହିଛନ୍ତି, ୟୁଏସ୍ଏସ୍ ନିମିଜ୍ ଓ ୟୁଏସ୍ଏସ୍ ରୋନାଲ୍ଡ ରିଗାନ ମୁକ୍ତ ଏବଂ ଉନ୍ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ସମର୍ଥନ କରିବା ପାଇଁ ଦକ୍ଷିଣ ଚୀନ ସାଗରରେ ଡୁଆଲ କ୍ୟାରିୟର ଅପରେସନ ଚଳାଇଛନ୍ତି। ଚୀନ ସାମରିକ ଅଗ୍ରଗତି ବିରୋଧରେ ଭାରତ ସମେତ ଏସୀୟ ଅଞ୍ଚଳରେ ଥିବା ଅନ୍ୟ ଦେଶମାନଙ୍କ ପ୍ରତି ସମର୍ଥନ ସୁଦୃଢ଼ କରିବାକୁ ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପରୁ ସୈନ୍ୟ ସ୍ଥାନାନ୍ତର କରିଥିଲା। ନମ୍ବର 24, କୋଭିଡ ସଂକ୍ରମଣ ରୋକିବା ପାଇଁ ରବିବାର ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ଅଧିକ ବ୍ୟାପିବାରୁ ରୋକିବା ପାଇଁ ଆସନ୍ତା 5 ତାରିଖ ରବିବାର ଦିନ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଛି। ଉକ୍ତ ଦିନ ଜିଲ୍ଲାରେ ଯାନବାହନ ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ସେଥିରୁ ସମସ୍ତ ଡାକ୍ତରୀ ସଂସ୍ଥା ଯଥା ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଔଷଧ ଦୋକାନ, ଆମ୍ବୁଲାନ୍ସ ଓ ଚିକିତ୍ସା କ୍ଷେତ୍ର ସହ ଜଡ଼ିତ କର୍ମଚାରୀଙ୍କୁ ବାଦ୍ ଦିଆଯାଇଛି। ଏହାଛଡ଼ା ଜିଲ୍ଲା ଓ ମହାନଗର ନିଗମ, ପୋଲିସ, ଅଗ୍ନିଶମ ସେବା, ଜରୁରୀ କାର୍ଯ୍ୟରେ ନିୟୋଜିତ କେନ୍ଦ୍ର ରାଜ୍ୟ ସରକାରଙ୍କ କର୍ମଚାରୀ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ଛାପ, ଇଲେକ୍ଟ୍ରୋନିକ୍ସ, ଗଣମାଧ୍ୟମ, ଜଳ ଯୋଗାଣ, ପରିମଳ, ସ୍ୱେରେଜ, ବିଦ୍ୟୁତ୍ ସେବା କର୍ମଚାରୀଙ୍କୁ ମଧ୍ୟ ସଟ୍ଡାଉନ୍ କଟକଣାରୁ ବାଦ୍ ଦିଆଯାଇଛି। ଏହାଛଡ଼ା ମାଲ ପରିବହନ କରୁଥିବା ଗାଡ଼ି, ଶିଳ୍ପ ସଂସ୍ଥା, କାରଖାନା ଓ ନିର୍ମାଣ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ନମ୍ବର 25, ଏମ୍ପି ଦଶମ ବୋର୍ଡରେ ରେକର୍ଡ, 100% ନମ୍ବର ରଖିଲେ 15 ଟପର। ମଧ୍ୟପ୍ରଦେଶ ଦଶମ ବୋର୍ଡ ପରୀକ୍ଷାଫଳ ଶନିବାର ପ୍ରକାଶ ପାଇଛି। ଏଥିରେ ପ୍ରଥମ ଥର ପାଇଁ ଏକ ରେକର୍ଡ ସୃଷ୍ଟି ହୋଇଛି। 15 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖି ଟପର ହୋଇଛନ୍ତି। ଦଶମ ବୋର୍ଡର 62.84% ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ 11,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବେଷ୍ଟ ୱାନ୍ରେ 15 ଜଣ ଥିବାବେଳେ ବେଷ୍ଟ ସେକେଣ୍ଡରେ 2 ଜଣ ଅଛନ୍ତି। ସେମାନେ 99.75% ନମ୍ବର ରଖିଛନ୍ତି। ସେହିପରି ବେଷ୍ଟ ଥାର୍ଡରେ 22 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ସମସ୍ତେ 99.67% ନମ୍ବର ରଖିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 26, ଏଆଇପିସି ମହାରାଷ୍ଟ୍ର ସଭାପତି ପଦରୁ ସଞ୍ଜୟ ଝାଙ୍କ ଇସ୍ତଫା।
ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ଝା କାଲି ସର୍ବଭାରତୀୟ ପ୍ରଫେସନାଲ କଂଗ୍ରେସର ମହାରାଷ୍ଟ୍ର ୟୁନିଟ୍ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଶ୍ରୀ ଝା ଟ୍ୱିଟ୍ ଯୋଗେ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ଆଜି ଏଆଇପିସି ମହାରାଷ୍ଟ୍ର ୟୁନିଟ୍ ସଭାପତି ପଦରୁ ଇସ୍ତଫା ଦେଉଛି। ମୋ ଇସ୍ତଫା ପତ୍ରକୁ ଦଳର ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଛି। ଏଆଇପିସିର ଅଧ୍ୟକ୍ଷ ଥିବା ଶଶି ଥରୁର ମଧ୍ୟ ଏହି ଇସ୍ତଫାପତ୍ରକୁ ଗ୍ରହଣ କରିନେଇଛନ୍ତି। ଏଥିସହ ଏଆଇପିସି ପକ୍ଷରୁ ଶ୍ରୀ ଝା କରିଥିବା ସମସ୍ତ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ନିକଟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦଳର ମୁଖପାତ୍ର ପଦରୁ ସଞ୍ଜୟ ଝାଙ୍କୁ ହଟାଇ ଦେଇଥିଲେ। ଏହାକୁ ନେଇ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଶ୍ରୀ ଝା ଆଜି ଏଆଇପିସି ମହାରାଷ୍ଟ୍ର ୟୁନିଟ୍ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 27, କୋଚଙ୍କ 2 ଲକ୍ଷ ଟଙ୍କାର ପାଉଣା ସୀମାକୁ ହଟେଇଲା କ୍ରୀଡ଼ା ମନ୍ତ୍ରଣାଳୟ। ଭାରତୀୟ କୋଚଙ୍କ ଲାଗି ଥିବା 2 ଲକ୍ଷ ଟଙ୍କାର ଦରମା ସୀମାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ହଟେଇଛି। ଶନିବାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ଏହାଦ୍ୱାରା ତାରକା ଆଥଲେଟଙ୍କୁ ପ୍ରଶିକ୍ଷଣ ଦେଉଥିବା କୋଚମାନେ ଆହୁରି ଭଲ କାମ କରିବାକୁ ଉତ୍ସାହିତ ହେବେ। ଏଥିସହିତ ପୂର୍ବତନ ଖେଳାଳିମାନେ ହାଇ ପରଫର୍ମାନ୍ସ କୋଚ୍ ହେବା ପାଇଁ ମନ ବଢ଼େଇବେ। ଏହା ପୂର୍ବରୁ ଶୁକ୍ରବାର ମନ୍ତ୍ରଣାଳୟ ପକ୍ଷରୁ ବିଦେଶୀ କୋଚମାନଙ୍କର ଚୁକ୍ତିକୁ ଆସନ୍ତା ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିସହିତ 4 ବର୍ଷୀୟ ଅଲିମ୍ପିକ୍ ସାଇକେଲକୁ ଦୃଷ୍ଟିରେ ରଖି ଉଭୟ ଭାରତୀୟ ବିଦେଶୀ କୋଚ୍ ଆଗାମୀ 4 ବର୍ଷ ପାଇଁ ଦାୟିତ୍ୱ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 28, 11ରୁ ଇଂଲଣ୍ଡରେ ମନୋରଞ୍ଜନ ଧର୍ମୀ କ୍ରିକେଟ ଫେରିବ। ଆସନ୍ତା 11 ତାରିଖରୁ ଇଂଲଣ୍ଡରେ ମନୋରଞ୍ଜନ ଧର୍ମୀ କ୍ରିକେଟ ଫେରିବ ବୋଲି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏନେଇ ସବୁଜ ସଂକେତ ଦେବା ପରେ ଇସିବି ଏ ସଂକ୍ରାନ୍ତରେ ଘୋଷଣା କରିଛି। କେବଳ ଇଂଲଣ୍ଡରେ ଏଭଳି କ୍ରିକେଟ ଆରମ୍ଭ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ୟୁନାଇଟେଡ୍ କିଙ୍ଗଡମ୍ ଏନେଇ ଅନୁମତି ଦେଇଥିବାରୁ ଇସିବି ଖୁସି ଜାହିର କରିଛି। ସ୍ୱାସ୍ଥ୍ୟ ନିରାପତ୍ତା ତଥା ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇ କ୍ରିକେଟ ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଇଛି। କ୍ରିକେଟର ଶୀଘ୍ର ପ୍ରତ୍ୟାବର୍ତ୍ତନ ନେଇ ଆମେ କାର୍ଯ୍ୟ କରିବାକୁ ଚାହୁଁଛୁ ବୋଲି ଜନସନ୍ କହିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଏନେଇ ଆମେ ଗାଇଡଲାଇନ୍ ଜାରି କରିବୁ, ଯାହାଫଳରେ ଆସନ୍ତା ସପ୍ତାହ ଶେଷ ବେଳକୁ କ୍ରିକେଟ ପୁଣିଥରେ ଆରମ୍ଭ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 29, ପୁଡୁଚେରୀ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ହେଲେ ସାଲଭି। ଭାରତର ପୂର୍ବତନ ସିମ୍ ବୋଲର ଆବିଷ୍କାର ସାଲଭି ଆସନ୍ତା ଘରୋଇ ସିଜନ ପାଇଁ ପୁଡୁଚେରୀ ସିନିୟର କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି। ପୁଡୁଚେରୀ କ୍ରିକେଟ ଆସୋସିଏସନର ଜଣେ ଅଫିସିଆଲ ଏ ବିଷୟରେ ସୂଚନା ଦେଇଛନ୍ତି। ସେହିପରି ମୁମ୍ବାଇର ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟର ଓଙ୍କାର ଖରନଭିଲକର ଓ ରାଜସ୍ଥାନର ପୂର୍ବତନ କିପର ଦିଶାନ୍ତ ୟାଗ୍ନିକ ଫିଲ୍ଡିଂ କୋଚ୍ ଦାୟିତ୍ୱ ତୁଲେଇବେ। 38 ବର୍ଷୀୟ ସାଲଭି ପୂର୍ବତନ କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ଜେ ଅରୁଣ କୁମାରଙ୍କ ସ୍ଥାନରେ ମୁଖ୍ୟ କୋଚ୍ ହେବେ। ଏହି ସମସ୍ତ ନିଯୁକ୍ତି ଗୋଟିଏ ସିଜନ ପାଇଁ କରାଯାଇଥିବା ସିଏପିର ଜଣେ ଅଫିସିଆଲ ପ୍ରକାଶ କରିଛନ୍ତି। ନମ୍ବର 30, ମହାନ ବ୍ୟାଡମିଣ୍ଟନ ଖେଳାଳି ଲିନ୍ ଡ୍ୟାନଙ୍କ ଅବସର ଘୋଷଣା। ଚୀନର ମହାନ ବ୍ୟାଡମିଣ୍ଟନ ଖେଳାଳି ଲିନ୍ ଡ୍ୟାନ୍ ଶନିବାର ଅବସର ଘୋଷଣା କରିଛନ୍ତି। ଦୁଇଥର ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିଥିବା ଲିନ୍ 2000ରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଛଅ ଥର ଅଲ୍ ଇଂଲଣ୍ଡ ଓପନ୍ ଚାମ୍ପିଅନସିପ୍ ମଧ୍ୟ ଜିତିଛନ୍ତି। ଲିନ୍ ବ୍ୟାଡମିଣ୍ଟନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। 2006, 2007, 2009, 2011, 2013ରେ ବିଶ୍ୱ ଚାମ୍ପିଅନସିପ୍ ଜିତିଥିଲେ। ସୁପର ଡ୍ୟାନ୍ ନାମରେ ପ୍ରସିଦ୍ଧି ହାସଲ କରିଥିବା ଏହି ତାରକା ଖେଳାଳି ଅବସର ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମକୁ ପ୍ରଥମେ ଜଣାଇଥିଲେ। ଏସିଆନ୍ ଗେମ୍ସ, ଏସୀୟ ଚାମ୍ପିଅନସିପ୍, ସୁଦିରମାନ କପ୍ ମଧ୍ୟ ସେ ଜିତିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।